All Odisha Private Hospital Establishment Forum ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଇ ରେଜିଷ୍ଟ୍ରେସନ ନିୟମରେ କୋହଳ କରିବା ପାଇଁ 5 ଜଣିଆ ପ୍ରତିନିଧି ଦଳର ଦାବି। 100 ବେଡ୍ରୁ କମ୍, 15 ମିଟର ଉଚ୍ଚତା ବିଲ୍ଡିଂ, ଲେଭେଲ୍ 1 ଆଇସିୟୁକୁ ଅନୁମତି ଦେବା ଲାଗି ଫୋରମ୍ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବି ନେଇ ଆଲୋଚନା କରାଯାଇଥିଲା। ଏହି ଦାବି ନେଇ ବିଚାର କରିବ ସ୍ୱାସ୍ଥ୍ୟ ବିଭାଗ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଫୋରମର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ।
ଘରୋଇ ମେଡ଼ିକାଲ କଲେଜ ଆସୋସିଏସନଙ୍କ ମୁଖ୍ୟ ଦାବି ଥିଲା ଇ ରେଜିଷ୍ଟ୍ରେସନ। ସେମାନଙ୍କର ଦାବି ଥିଲା ଯେ ଇ ରେଜିଷ୍ଟ୍ରେସନ କେମିତି ଜଲ୍ଦି ହେବ। ସରକାର ତାକୁ ଗ୍ରହଣ କରିଛନ୍ତି। ଯେଉଁ କୃଷକ ଯୋଜନାର ପେମେଣ୍ଟ ବିଷୟରେ ସେଠିକା ଡାଇରେକ୍ଟର ଆସିଥିଲେ, ତାଙ୍କୁ କୁହାଯାଇଛି ଯେ ଖୁବ୍ ଶୀଘ୍ର ଯେଭଳି ପେମେଣ୍ଟ ପାଇପାରିବେ ତାଙ୍କ ବ୍ୟବସ୍ଥା କରିଦିଆଯିବ। ବୈଠକ ନିଷ୍ପତ୍ତି ହେଲା, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦାବିପତ୍ର ଦେବେ, ଯେଉଁଥିରେ ସେମାନେ ଅନୁରୋଧ କରିବେ ଯେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ହୋମ୍ ଡିପାର୍ଟମେଣ୍ଟକୁ ଲିଖିତ ଆକାରରେ ଦେଉ ଯେ ଏଇ ଯେଉଁ ଆମେଣ୍ଡମେଣ୍ଟଟାକୁ ଏଟାକୁ ଆମେଣ୍ଡମେଣ୍ଟ କରାଯାଉ 12ଟାକୁ 15 ମିଟର।